ସୁସ୍ୱାଗତ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ଦର୍ଶକ ବନ୍ଧୁ, ଇଂଲିଶ ଗ୍ରାମାର କୁଇଜ୍ କ୍ରମରେ ଏହି ଭିଡ଼ିଓରେ ଆମେ ରଖିଛୁ ନାଉନ୍ ପରି ପର୍ଯ୍ୟବେସିତ କିଛି ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟେ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖିବେ। ମନକୁ ପାଇଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ନୂଆ ହିଁ ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆରମ୍ଭ କରିବା, ଦେଖିବା ଏ ଭିଡ଼ିଓଟି ନାଉନ୍ ଉପରେ ପର୍ଯ୍ୟବେସିତ କିଛି ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, Which of the following is a common noun? Option ହେଲା ମୁମ୍ବାଇ, ମାନସ, ମେନ୍ ଅଥବା ମହାରାଷ୍ଟ୍ର। ସଠିକ୍ ଅପସନ୍ଟି ହେଲା man. Man is a common noun. ପରବର୍ତ୍ତୀ ପ୍ରଶ୍ନ, Which of the following is a proper noun? Option ଗୁଡ଼ିକ ହେଲା ଆନିମଲ, ଗର୍ଲ, କୋଲକାତା, ମାଉଣ୍ଟେନ୍। ସଠିକ୍ ଅପସନ୍ଟି ହେଲା କୋଲକାତା। ଏଠି କୋଲକାତା ଗୋଟେ ପ୍ରପର ନାଉନ୍। ପରବର୍ତ୍ତୀ ପ୍ରଶ୍ନ, Which of the following is a collective noun? Option ମଧ୍ୟରେ ରହିଛି ଫ୍ଲାୱାର, ଟୋକିଓ, ଆର୍ମି ଅଥବା ଅନେଷ୍ଟି। ସଠିକ୍ ଅପସନ୍ଟି ହେଲା ଆର୍ମି। ଆର୍ମି ଏହା ଗୋଟେ କଲେକ୍ଟିଭ ନାଉନ୍ ଅଟେ। Which of the following is a material noun? ନିମ୍ନ ମଧ୍ୟରୁ କିଏ ମ୍ୟାଟେରିଆଲ ନାଉନ୍ ଅଟେ? ଅପସନ୍ ହେଲା ସୁଗାର, ସାହାରା, ସିଟି ଅଥବା ଚାଇଲ୍ଡହୁଡ୍। ସଠିକ୍ ଅପସନ୍ ହେଲା ସୁଗର। ଏଠି ସୁଗର ଏକମାତ୍ର ମ୍ୟାଟେରିଆଲ ନାଉନ୍। ପରବର୍ତ୍ତୀ ପ୍ରଶ୍ନ, Which of the following is an abstract noun? Option ହେଲା ରୋଜ୍, ଦିଲ୍ଲୀ, ବୟ ଅଥବା ୟୁଥ୍। ସଠିକ୍ ଅପସନ୍ଟି ହେଲା ୟୁଥ୍। ଏଠି ୟୁଥ୍ ଏକ ଅବଷ୍ଟ୍ରାକ୍ଟ ନାଉନ୍ ଅଟେ। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। Which of the following is not a common noun? କେଉଁଟି କମନ୍ ନାଉନ୍ ନୁହଁ? ଅପସନ୍ ହେଲା ୱିମେନ୍, ଫ୍ଲାୱାର, ଓସିଆନ୍ ଅଥବା ଅଷ୍ଟ୍ରେଲିଆ। ସଠିକ୍ ଅପସନ୍ ହେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଏକ କମନ୍ ନାଉନ୍ ନୁହଁ। ପରବର୍ତ୍ତୀ ପ୍ରଶ୍ନ, Which of the following is not a proper noun? କିଏ ପ୍ରପର ନାଉନ୍ ନୁହଁ? ମହାରାଷ୍ଟ୍ର, ଗୋଆ, ଆଫ୍ରିକା ଅଥବା କଣ୍ଟ୍ରି। ସଠିକ୍ ଅପସନ୍ ହେଲା କଣ୍ଟ୍ରି। ଏହା ପ୍ରପର ନାଉନ୍ ନୁହଁ, ଏହା ହେଉଛି ଗୋଟେ କମନ୍ ନାଉନ୍। ପରବର୍ତ୍ତୀ ପ୍ରଶ୍ନ, Which of the following is not a collective noun? ଏଠି କିଏ କଲେକ୍ଟିଭ ନାଉନ୍ ନୁହଁ? ଅପସନ୍ ହେଲା ହାର୍ଡ, ବ୍ୟୁଟି, ବଞ୍ଚ ଅଥବା କ୍ଲାସ୍। ଅପସନ୍ ହେଲା beauty. Beauty is not a collective noun. ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which of the following is not a material noun? କେଉଁଟି ମେଟେରିଆଲ ନାଉନ୍ ନୁହଁ? ଅପସନ୍ ହେଲା ସୁଗାର, ପେପର, ଉଡ୍ ଅଥବା ଚେୟାର। ସଠିକ୍ ଅପସନ୍ ହେଲା chair. Chair is not a material noun. ସଠିକ୍ option chair. Which of the following is not an abstract noun? ନିମ୍ନ ମଧ୍ୟରୁ କେଉଁଟି ଅବଷ୍ଟ୍ରାକ୍ଟ ନାଉନ୍ ନୁହଁ? ଅପସନ୍ ହେଲା ୟୁଥ୍, ସିମ୍ପ୍ଲିସିଟି, ହାପିନେସ୍ ଅଥବା ଫ୍ଲାୱାର। ସଠିକ୍ ଅପସନ୍ ହେଲା flower. Flower is not an abstract noun. Flower ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍ ନୁହଁ। ପରବର୍ତ୍ତୀ ପ୍ରଶ୍ନ, Pick out the appropriate Collective noun. Appropriate collective ନାଉନ୍କୁ ବାଛ। ଏ ଡ୍ୟାସ୍ ଅଫ୍ ବିଜ୍, ଏଠି ଶୂନ୍ୟସ୍ଥାନ ଜାଗାରେ କେଉଁଟା ଆପ୍ରୋପ୍ରିଏଟ୍ ଅଟେ? ସ୍ୱାର୍ମ, ହାର୍ଡ, ଫ୍ଲକ୍ ଅଥବା କ୍ଲାସ୍। ସଠିକ୍ ଅପସନ୍ ହେଲା ସ୍ୱାର୍ମ। ସ୍ୱାର୍ମ ଏକ କଲେକ୍ଟିଭ ନାଉନ୍ ଅଛି ଅଟେ ଏବଂ ଏଇଠି ଆପ୍ରୋପ୍ରିଏଟ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, Find the odd one out. କେଉଁଟା ଅଡ୍ ବାଛିବାକୁ ହେବ? ଚେନ୍ନାଇ, ଅହମ୍ମଦାବାଦ, ସିଟି ଅଥବା ତିରୁବନନ୍ତପୁରମ। ସଠିକ୍ ଅପସନ୍ ହେଲା ସିଟି। ସିଟି ଏଠି ଅଡ୍, କାରଣ ଏଇଟା ଗୋଟାଏ ମାତ୍ର କମନ୍ ନାଉନ୍, ବାକି ସବୁ ପ୍ରପର ନାଉନ୍ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, Which pair is incorrect? କେଉଁ ପେୟାରଟି ଇନକରେକ୍ଟ ଅଟେ? Bunch banana, school fish, flock sheep, herd thieves. ସଠିକ୍ ଅପସନ୍ ହେଲା ହାର୍ଡ ଥିଭ୍ସ। ଏଇଟା କରେକ୍ଟ ପେୟାର ନୁହଁ। Which is a mismatch in the group? କେଉଁଟା ଏ ଗ୍ରୁପରେ ମିସମ୍ୟାଚ୍ କରୁଅଛି ବା ଗ୍ରୁପରେ ମ୍ୟାଚିଂ କରୁନାହିଁ? ସିମ୍ପ୍ଲିସିଟି, କାୱାର୍ଡାଇସ୍, ବ୍ରେଭରି ଅଥବା ବ୍ୟୁଟିଫୁଲ୍। ସଠିକ୍ ଅପସନ୍ଟି ହେଲା ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ଏଟା ଏ ଗ୍ରୁପରେ ମିସମ୍ୟାଚ୍ କରୁଛି, କାରଣ ବାକି ସବୁ ଅବଷ୍ଟ୍ରାକ୍ଟ ନାଉନ୍ ହୋଇଥିବା ବେଳେ ବ୍ୟୁଟିଫୁଲ୍ ଗୋଟାଏ ଆଡ଼ଜେକ୍ଟିଭ୍। ସଠିକ୍ ଅପସନ୍ ହେଲା ବ୍ୟୁଟିଫୁଲ୍। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Which of the following is a mismatch? କେଉଁଟା ମ୍ୟାଚ୍ କରୁନାହିଁ? Boy common noun, Rekha proper noun, flock collective noun, sugar abstract noun. କେଉଁ ପେୟାର ଏଠି ମ୍ୟାଚ୍ କରୁନାହିଁ ବା ଭୁଲ ପେୟାର ଅଟେ? ସଠିକ୍ ଅପସନ୍ ହେଲା ସୁଗର ଅବଷ୍ଟ୍ରାକ୍ଟ ନାଉନ୍। ସୁଗର ଏଠି ଅବଷ୍ଟ୍ରାକ୍ଟ ନାଉନ୍ ନୁହଁ, ସୁଗର ଏହା ଗୋଟେ ମାଟେରିଆଲ ନାଉନ୍, ତେଣୁ ଏଇ ପେୟାରଟି ଭୁଲ ପେୟାର ଅଟେ। ପରବର୍ତ୍ତୀ ପ୍ରଶ୍ନ, Derive an abstract noun from the word hero. ହିରୋରୁ derive କରାଯାଇପାରୁଥିବା ଅବଷ୍ଟ୍ରାକ୍ଟ ନାଉନ୍ କେଉଁଟି? ଅପସନ୍ ହେଲା ହିରୋଇକ୍, ହିରୋଇଜିମ୍, ହିରୋଇନ୍ ଅଥବା ନନ୍ ଅଫ୍ this. ସଠିକ୍ ଅପସନ୍ ହେଲା ହିରୋଇଜିମ୍। ହିରୋ ଶବ୍ଦରୁ ଡିରାଇଭ୍ କରାଯାଇପାରୁଥିବା ଅବଷ୍ଟ୍ରାକ୍ଟ ନାଉନ୍ ହେଲା ହିରୋଇଜିମ୍। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। The crowd was very big. Find the type of underlined noun. Underlined noun ର ଟାଇପ୍ କ'ଣ? ପ୍ରପର, କମନ୍, ମ୍ୟାଟେରିଆଲ ଅଥବା କଲେକ୍ଟିଭ। ସଠିକ୍ ଅପସନ୍ଟି ହେଲା କଲେକ୍ଟିଭ ନାଉନ୍। ଏଠି କ୍ରାଉଡ୍ ଗୋଟେ କଲେକ୍ଟିଭ ନାଉନ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, I believe in his innocence. Find the type of underlined noun. Common, proper, abstract ଅଥବା କଲେକ୍ଟିଭ। ଏଇଠି ଅଣ୍ଡରଲାଇନ୍ଡ ନାଉନ୍ ଟା ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍ ଅଟେ, ଅବଷ୍ଟ୍ରାକ୍ଟ ନାଉନ୍। ପରବର୍ତ୍ତୀ ପ୍ରଶ୍ନ, Our team is better than theirs. Find the type of underlined noun. ଏଠି ଅଣ୍ଡରଲାଇନ୍ଡ ନାଉନ୍ର ଟାଇପ୍ କ'ଣ? କଲେକ୍ଟିଭ, ଅବଷ୍ଟ୍ରାକ୍ଟ, କମନ୍ ଅଥବା ପ୍ରପର। ଏଠି underline noun team collective noun ଅଟେ, କଲେକ୍ଟିଭ ନାଉନ୍। ପରବର୍ତ୍ତୀ ପ୍ରଶ୍ନ, ବା ଏହି ଭିଡ଼ିଓର ଅନ୍ତିମ ପ୍ରଶ୍ନ, We saw a fleet of ship in the harbour. Find the type of the underlined noun. Underline ନାଉନ୍ର type କ'ଣ? ଅପସନ୍ ହେଲା କମନ୍, ପ୍ରପର, ଆବଷ୍ଟ୍ରାକ୍ଟ ଅଥବା କଲେକ୍ଟିଭ୍। ସଠିକ୍ ଅପସନ୍ଟି ହେଲା କଲେକ୍ଟିଭ୍ ନାଉନ୍। ଏଠି ଫ୍ଲିଟ୍ ଗୋଟେ କଲେକ୍ଟିଭ୍ ନାଉନ୍ ଅଟେ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।